ଚମ୍ପାର ଦେହର ରଙ୍ଗ ଅତି ଗୋରା ନଥିଲା, କିନ୍ତୁ ସାବନା ଚେହେରାରେ କି ଯାଦୁ ଥିଲା କେଜାଣି, ଯିଏ ଦେଖିଲେ କିଛି ସମୟ ଆଖି ଫେରାଉନଥିଲେ। 19 ବର୍ଷ ଅତିକ୍ରମ କଲା ପରେ ବି ଡଉଳ ଡାଉଳ ଦିଶୁଛି ଚମ୍ପା। ସଞ୍ଜ ହେଲେ ବରଗଛ ମୂଳେ ଦୋଳି ଖେଳିବା କେବେ ବନ୍ଦ ହୁଏନି। ଦୋଳି ଖେଳି ସାରିବା ପରେ ଫେରୁ ଫେରୁ ବାଟରେ ଅନୁରାଗ ସାଙ୍ଗରେ ଗୋବିନ୍ଦାର କିରାନା ଦୋକାନରେ ଭେଟ ହୁଏ। ଅଯଥା ଯୁକ୍ତିତର୍କ, ଅଯଥା ଝଗଡ଼ା। ବୋଧହୁଏ ଚମ୍ପାକୁ ଏସବୁ ନ କଲେ ରାତିରେ ନିଦ ହୁଏନି। ସେଥିପାଇଁ ବି ମଣିଷଟିଏ ଦରକାର ନା, ସେ ମଣିଷଟି ହେଉଛି ଅନୁରାଗ। ଅନୁରାଗର ଗାଁ ମାଟି ପ୍ରତି ବହୁତ ଦୁର୍ବଳତା। କଲେଜ ପାଠ ସାରି ଆଉ ଉପରକୁ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ସହରକୁ ଯାଇ ପଢ଼ିବାର ଇଚ୍ଛା ନାହିଁ। ଗାଁର ଆମ୍ବତୋଟା, ନଈ ପହରା, କୋଇଲିର କୁହୁ, ଏଇସବୁ ସାଙ୍ଗରେ ଚମ୍ପାର ନିଷ୍ପାପ ସରଳ ମୁହଁଟି ତାକୁ ବହୁତ ଭଲ ଲାଗେ। ସେ ଭାବେ ଚମ୍ପାକୁ ଦିନେ ନ ଦେଖିଲେ ତାର ଦିନଟା ଶୁଭରେ ଯାଏନି। ହେଲେ ଚମ୍ପା କିଛି ବୁଝିପାରେନି। ସେ ଖାଲି ଚପଳମତି ନଈଟିଏ ପରି ବୋହିଯାଏ। ଅନୁରାଗ ସାଥିରେ ଅଯଥା ଯୁକ୍ତି କରେ। ତାର ହୃଦୟକୁ ଉଙ୍କି ମାରି ଯଦି ଦେଖିପାରନ୍ତା, ତେବେ ଠିକ୍ ବୁଝିପାରନ୍ତା ଯେ ତାର ମନର ମଣିଷ ହେଉଛି ଅନୁରାଗ। ସଞ୍ଜ ନଈ ଆସୁଥାଏ। ଦୋଳି ଖେଳି ସାରି ଚମ୍ପା ଗାଁ ଦେଉଳରେ ବସି କିଛି ଭାବି ଚାଲିଥାଏ। ଅନୁରାଗର ଡାକରେ ଚମକି ଉଠିଲା। ତାପରେ ଥମ୍ ଥମ୍ ହେଇ ରାଗରେ ଚାଲି ଯାଉଥାଏ। ସେ ଚମ୍ପାର ହାତ ଟାଣି ଧରି କହିଲା, ତୁ ମୋତେ କେବେ ବୁଝିବୁ ଚମ୍ପା? ଖାଲି ରାଗରେ ଗରଗର ହେଉଛୁ। ମୁଁ ତୋତେ ବହୁତ ଭଲ ପାଏ। ଅନୁରାଗର କଥା ଶୁଣି ଚମ୍ପା ବହୁତ ହସିଲା। କହିଲା, ଭଲ ପାଉଥା, ମୁଁ କ'ଣ ମନା କରୁଛି? ହେଲେ ମୁଁ ତୋତେ ଜମା ଭଲ ପାଏନି। ତୋ ସାଙ୍ଗରେ ଯୁକ୍ତି କରିବାକୁ କିନ୍ତୁ ମୋତେ ବହୁତ ଭଲ ଲାଗେ। ଅନୁରାଗ ତାକୁ ପାଖକୁ ଟାଣି ଆଣି ପଚାରିଲା, ଚମ୍ପା, ସେଇଟା କ'ଣ ଭଲ ପାଇବା ନୁହଁ? ସେଇଟା କ'ଣ ପ୍ରେମ ନୁହଁ? ମୋ ମୁଣ୍ଡରେ ହାତ ରଖି କହ ତ, ତୁ ମୋତେ ଭଲ ପାଉନୁ? ଚମ୍ପା ଅନୁରାଗର ହାତକୁ ଚାପି ଧରି କଇଁ କଇଁ ହୋଇ କାନ୍ଦି ଉଠିଲା। କହିଲା, ମୋତେ ଖୁବ୍ ଭୟ ଲାଗୁଛି ରେ। ମୁଁ ଯାହାକୁ ନିଜଠୁ ବେଶୀ ଭଲ ପାଉଥିଲି ସେ ତ ଚାଲିଗଲେ ଆର ପାରିକି। ମୋ ମୁହଁରୁ ସବୁଦିନ ପାଇଁ ମା ଡାକଟି ଚାଲିଗଲା। ତାପରେ ବାପାଙ୍କୁ ନିଜଠୁ ବି ଅଧିକ ଭଲ ପାଉଥିଲି, ବାପା ବି ଚାଲିଗଲେ। ଆଉ ବୁଢ଼ୀମାଟା ସବୁବେଳେ ଦୁଃଖ କରି କହୁଛି, ମୋତେ କାହିଁକି ଭଲ ପାଉନୁ? ଆଉ ତୁ ବି ଶେଷରେ ସେଇଆ କହୁଛୁ। ଚମ୍ପା ମୁହଁରୁ କଥା ଛଡ଼େଇ ନେଇ ଅନୁରାଗ କହିଲା, ତୁ ଭଲ ପାଇଲେ ଯଦି ସମସ୍ତେ ଆର ପାରିକି ଚାଲି ଯାଉଛନ୍ତି, ତୁ ଭଲ ନ ପାଇଲେ ତ ମୁଁ ମରିଯିବି, ତେବେ କ'ଣ କରିବୁ ଯେ? ଚମ୍ପା ଛଳ ଛଳ ଆଖିରେ ତା ମୁହଁକୁ ଦେଖି କହିଲା, ମୁଁ ତ ତୋତେ ସେଇ ବାଲିଘର ଆଉ ସେଇ କଣ୍ଢେଇର ମିଛିମିଛିକା ବାହାଘର ସେଇ ଦିନଠୁ ଭଲ ପାଇ ଆସିଛି। ଚମ୍ପା ଓ ଅନୁରାଗ ହଜିଗଲେ ଏକ ନିରୋଳା ମୁହୂର୍ତ୍ତରେ। ଦୁଇଟି ମନ ଗୋଟିଏ ହେଲା। ପିଲାବେଳର ବାଲିଘର ଗଢ଼ିବାର ସ୍ୱପ୍ନ ଆଜି ପାଲଟିଗଲା ଏକ ନୂଆ ଦୁନିଆ ଗଢ଼ିବାର ସ୍ୱପ୍ନରେ। ଦୁହେଁ ଦୁହିଁଙ୍କୁ ଗୋଟିଏ ଦିନ ନ ଦେଖିଲେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଗଗନବାବୁଙ୍କ ଏକା ଜିଦ୍, ସେ ପୁଅକୁ ସହରକୁ ପଠାଇବେ, ଆଗକୁ ପାଠ ପଢ଼ାଇବେ, ନହେଲେ ସେ ବି ଗାଁରେ ଅଧାପଢ଼ା ହେଇ ରହିଯିବ। ଅନୁରାଗ କିନ୍ତୁ ଚାହୁଁନି ସେ ଚମ୍ପାକୁ ଛାଡ଼ି ସହର ଯିବାକୁ। ଚମ୍ପାକୁ ଯାଇ ସବୁ କଥା କହିଲା ଅନୁରାଗ। ଚମ୍ପା ବହୁତ କାନ୍ଦିଲା, ତଥାପି କହିଲା, ତୁ ଯା, ପାଠ ପଢ଼ି ବଡ଼ ହାକିମ ହେଇ ଆସିବୁ, ତାପରେ ଆମେ ଦି ଜଣ ବାହା ହେବା। ବରଯାତ୍ରୀ ଧରି ମୋ ଅଗଣାକୁ ଆସିବୁ। ସାହେବ ବରମାନେ ଆସିଲେ କେମିତି ଗାଁ ଦୁଲୁକେଇ ଦିଅନ୍ତି କି, ତୁ ସେମିତି ଗାଁ ଦୁଲୁକେଇ ଦେବୁ। ଆଉ ତୁ ଯଦି ମୋତେ ଭୁଲିଯିବୁ, ମୁଁ କେମିତି କରିବି? ଅନୁରାଗ ଚମ୍ପାର ହାତକୁ ଚାପି ଧରି ପଚାରିଲା। ଚମ୍ପା ଆଉଜିଗଲା ତା ବୁକୁରେ। ସଞ୍ଜ ନଇଁ ଆସିଲା। ସେଇ ଆମ୍ବ ତୋଟା ମୂଳେ ସମର୍ପିତ କଲା ନିଜକୁ ଚମ୍ପା। ଅନୁରାଗ ଉପରେ ସମ୍ପୂର୍ଣ୍ଣ ଅଧିକାର ଜମାଇଦେଲା। ଦୁଇ ପ୍ରାଣ ଦୁଇ ମନ ଏକ ହେଇଗଲା। ଅନୁରାଗ ଆଜି ସହରକୁ ଯାଉଛି। ଗଗନବାବୁ ଖୁସିରେ ଅଧୀର ହେଇଯାଉଛନ୍ତି। ତାଙ୍କ ସ୍ତ୍ରୀ ସୀମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ବୋଲି ପୁଅ, ଏତେ ଦିନ ଏକା ସାଥିରେ ଥିଲେ, କୋଉଠି ଯାଇ ଏକୁଟିଆ ରହିବ? ଅନୁରାଗର ମା ବାପାଙ୍କଠୁ ବିଦାୟ ନେଇଗଲା। ଗାଁ ମୁଣ୍ଡ ନଈ ପାଖରେ ଯାଇ ଦେଖିଲା, ଚମ୍ପା ନଈର ପଥର ଉପରେ ବସି ଲୁହ ଝରଉଛି। ତାକୁ କଥା ଦେଇଗଲା, ସେ ପାଠ ପଢ଼ି ସାରି ହାକିମ ହେବ, ସାହେବ ବର ହେଇ ଗାଁ ଦୁଲୁକେଇ ଚମ୍ପାକୁ କନ୍ୟା କରି ନେବ। ରୀମାର ଏ ବର୍ଷ ପରୀକ୍ଷା ଫଳଟା ଖରାପ ହେଇଯାଇଛି। ତେଣୁ ତା ବାବା ସୌମେନ୍ଦ୍ର ବାବୁ ଚାହୁଁଛନ୍ତି ପାଠ ସାଠ ଯଦି ଭଲ ନ ପଢ଼ୁଛି ବିଏ କରିବା ଦରକାର ନାହିଁ, ବାହାଘରଟା ସାରିଦେବା। କିନ୍ତୁ ମା ନିଜେ ଅଳ୍ପ ପଢ଼ା ଝିଅ ବୋଲି ଝିଅକୁ ପାଠ ପଢ଼ାଇ ଚାକିରି କରୁ ବୋଲି ଚାହୁଁଛନ୍ତି। ରୀମାର ତ ପାଠପଢ଼ାରେ ଜମା ମନ ନାହିଁ। ଖୁବ୍ ଗର୍ବୀ, ଖୁବ୍ ଚଗଳି ପ୍ରକୃତିର ଝିଅ, କାହାକୁ ଖାତିର ନାହିଁ। କ୍ରିକେଟ ଖେଳିବା ଛଡ଼ା ତାକୁ ଆଉ ଅନ୍ୟ କିଛି ବୋଧେ ଆନନ୍ଦ ଦେଇପାରେନି। କ୍ରିକେଟ ବଲ୍ଟା ଯାଇ ଅନୁରାଗର ମୁଣ୍ଡରେ ବାଜିଲାଣି। ସରି କହିବ କ'ଣ, ଓଲଟା ତା ଉପରେ ଶବ୍ଦର ବାଣ ବରସାଇ ଦେଉଛି। ହଇଓ ବାବୁ, ଆମ ଘରେ ତ ତୁମେ ଘର ଭଡ଼ା ନେଇକି ରହିଲ, ଭଡ଼ା ଠିକ୍ ଭାବରେ ବି ଦଉନ, ପୁଣି ବଗିଚାରେ ବୁଲିବାର ଅଧିକାର ତୁମକୁ କିଏ ଦେଲା ହୋ? ପାଟି ଶୁଣି ସୌମେନ୍ଦ୍ର ବାହାରକୁ ଆସିଲେ। ଅନୁରାଗକୁ ସରି କହି ରୀମାକୁ ବୁଝାଇ ସୁଝାଇ ଘରକୁ ନେଇଗଲେ। ଅନୁରାଗର ବ୍ୟବହାରରେ ସୌମେନ୍ଦ୍ର ବାବୁ ଓ ବୀଣା ଦେବୀ ବହୁତ ଆନନ୍ଦିତ। ରୂପ, ଗୁଣ, ପାଠ ସବୁଥିରେ ଏକ ନମ୍ବର। ଅନୁରାଗକୁ ତାଙ୍କ ବିଜନେସ୍ରେ ରଖିସାରିଲା ପରେ ଟିକେ ଶାନ୍ତି ମିଳିଛି ସୌମେନ୍ଦ୍ର ବାବୁଙ୍କୁ। ସେ ଦେଖିପାରିଛନ୍ତି ରୀମା ବି ଧୀରେ ଧୀରେ ଅନୁରାଗକୁ ଖାତିର କରିବା ଶିଖିଗଲାଣି। ତା ସାଥିରେ ବସି ବେଳେବେଳେ ବିଜନେସ୍ କଥା ମଧ୍ୟ ବୁଝୁଛି। ବୀଣା ଦେବୀ ଅନୁରାଗକୁ ଜୋଇଁ କରିବା ପାଇଁ ମନରେ ଦୃଢ଼ ପ୍ରତିଜ୍ଞ ହୋଇସାରିଲେଣି। ଅନୁରାଗ ଯେତେବେଳେ ଏକୁଟିଆ ହୁଏ, ଚମ୍ପା କଥା ଖୁବ୍ ମନେ କରେ। ତାର ସରଳିଆ ମୁହଁ, ନିରୀହ ଆଖି, ଚୁଲବୁଲିଆ ପ୍ରକୃତି ତାକୁ ପାଗଳ କରିଦିଏ। କିନ୍ତୁ ଗାଁକୁ ସମୟ ଦେଇ ଯାଇପାରେ ନା। ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଇଛି। 4 ବର୍ଷ ବିତିଗଲା ପରେ ରୀମା ଓ ଅନୁରାଗ ଭିତରେ ଗୋଟେ ସୁନ୍ଦର ବନ୍ଧୁତ୍ୱ ସ୍ଥାପନ ହୋଇସାରିଛି। ବୀଣା ଦେବୀ ଅନୁରାଗକୁ ଜଇଁ କରିବେ ବୋଲି ତା କାନରେ ପକେଇ ଦେଇଛନ୍ତି। ରୀମାକୁ ଶେଷରେ ଅନୁରାଗ ବାଧ୍ୟ ହୋଇ ଚମ୍ପା କଥା କହିଛି ଓ ଦୁଇ ଜଣଙ୍କ ଭିତରେ କିଛିଟା ଭୁଲ ବୁଝାମଣା ମଧ୍ୟ ହୋଇଯାଇଛି। ବିଜନେସ୍ ଛାଡ଼ି ସବୁଦିନ ପାଇଁ ଅନୁରାଗ ଗାଁକୁ ଫେରିଆସିଛି। ଗାଁରେ ପହଞ୍ଚି ଆମ୍ବ ତୋଟାକୁ ପ୍ରଥମେ ଯାଇଛି। ସେଠି ଚମ୍ପାକୁ ନ ପାଇ ତା ଘରକୁ ଯାଇଛି। ଚମ୍ପାର ବୁଢ଼ୀମା ଆଉ ନାହିଁ। ଚମ୍ପାର କୋଠରୀକୁ ଯାଇଛି। ସେଇଠି ଜଣେ ଅନ୍ଧ ଯୁବକ ଅଣ୍ଡାଳି ଅଣ୍ଡାଳି ବାଟ ଦୁଆରକୁ ଆସୁଛନ୍ତି ପାଦ ଶବ୍ଦ ଶୁଣି। ଜେମା, ଜେମା, ତୋ ମା କୁଆଡ଼େ ଯାଇଛି? ଭାତ ରାନ୍ଧିଛି କି ନାହିଁ? ଦେଖିଲୁ ମା, ଭାରି ଭୋକ ହେଲାଣି। ମୁଁ ଜେମା ନୁହେଁ ବାବୁ। ତୁମେ କିଏ? ଏଇଠି କ'ଣ କରୁଛ? ମୁଁ ସେ କଥା ତୁମକୁ ପଚାରିବାକୁ ଚାହୁଁଛି, ତୁମେ ଏଇଠି କ'ଣ କରୁଛ? ଏଇଟା ତ ମୋ ଘର। ବାପା, ବାପା, ମା କୁଆଡ଼େ ଗଲା? ଜେମା ଭିତରକୁ ପଶି ଆସୁ ଆସୁ ପଚାରିଲା। ତୁ ସିନା ଜାଣିବୁ, ମୁଁ କେମିତି ଜାଣିବି? ଭାତ ରନ୍ଧା ହେଇଛି କି ନାହିଁ ଦେଖିଲୁ ମା। ଝିଅ, ତୋ ମା ନା କ'ଣ? ସେ କୁଆଡ଼େ ଗଲେ? ଅନୁରାଗ ସାହସ ବାନ୍ଧି ଝିଅକୁ ପଚାରିଲା। ମୋ ମା ନା ଚମ୍ପା। ସେ ଜମିଦାର ଘରେ କାମ କରୁଛନ୍ତି। ସେଇଠୁ ଟଙ୍କା ଆଣି ଜମା କରୁଛନ୍ତି। ବେଶୀ ଟଙ୍କା ହେଲେ ମୋ ବାପାଙ୍କ ଆଖି ଭଲ ହେଇଯିବ, ଡାକ୍ତର ବାବୁ କହିଛନ୍ତି। ଏତିକି କହି ଝିଅଟି ପୁଣି ଖେଳିବାକୁ ଚାଲିଗଲା। ବସ ବାବୁ, ତମେ କାହାକୁ ଖୋଜୁଛ କୁହ। ଅନ୍ଧ ଜଣଙ୍କ ସ୍ନେହରେ ବସିବାକୁ କହିଲେ। ତାଙ୍କ ସାଥିରେ ଖଟରେ ବସିଲି। ନାଇଁ ନାଇଁ, ମୁଁ ଏପଟେ ଯାଉଥିଲି ତ ଟିକେ ପଶି ଆସିଲି। ଚମ୍ପା ଆଉ ତୁମର ବାହାଘର କେତେ ବର୍ଷ ହେଲାଣି? ଅନୁରାଗ ଦୁଃଖ ଓ ଅଭିମାନରେ ପଚାରିଲେ। ଚମ୍ପା ଭାରି ସରଳିଆ ଝିଅ ବାବୁ। ଏଇ ଗାଁର ଜଣେ ପୁଅକୁ ସେ ଭାରି ଭଲ ପାଉଥିଲା। ସେ ତ ସହରକୁ ପାଠ ପଢ଼ିବାକୁ ଚାଲିଗଲା। ହେଲେ ଚମ୍ପା ଗର୍ଭରେ ତାରି ସନ୍ତାନକୁ ରଖି ଚମ୍ପାକୁ ଏକୁଟିଆ କରି ଚାଲିଗଲା। ଏଇ ଚିନ୍ତାରେ ତା ବୁଢ଼ୀମା ବି ଆରପାରିକି ଚାଲିଗଲେ। ସେ ପୁଅକୁ ବୋଧେ ସହରୀ ହାୱା ଲାଗିଗଲା, ସେ ଆଉ ଫେରିଲାନି। ଚମ୍ପାକୁ ଗାଁ ଲୋକମାନେ ଛିଛି ଥୁଥୁ କଲେ। ଭୟରେ ଚମ୍ପା ଆମ ଗାଁକୁ ଯାଇ ସେଠି ପର ଘରେ ମୂଲ ଲାଗିଲା। ଥରେ ପୋଖରୀରୁ ଫେରିବା ବାଟରେ ମୋ ଗୋଡ଼ ଖସି ମୁଁ ପଡ଼ିଗଲି। ମୋତେ ଉଠେଇଲା। ତାପରେ ତା ବିଷୟରେ ସବୁ ମୋତେ କହିଲା। ମୋର ବି କେହି ନଥିଲେ। ମୁଁ ତା ପିଲାର ବାପା ହେଇ ଗାଁକୁ ଫେରିଲୁ ଓ ଯାହା ହେଉ ଛୁଆଟି ଏବେ ବାପା ମାଆର ପରିଚୟ ପାଇ ସ୍କୁଲରେ ପାଠ ବି ପଢ଼ିପାରିଲା। ହେଲେ ଚମ୍ପା ଦିନ ରାତି ଖଟୁଛି କେବଳ ମୋ ଆଖି ଅପରେସନ୍ କରିବ ବୋଲି। ମୁଁ ଆସୁଛି, ପରେ ପୁଣି ଆସିବି। ତୁମର ପରିଚୟ ଦେଲନି ବାବୁ। କିଛି ନ କହି ଅନୁରାଗ ଚାଲିଗଲା। ଘରକୁ ଯାଇ ତାର ସମସ୍ତ ଝାଳବୁହା ପରିଶ୍ରମର ଟଙ୍କା ଆଣି ସେ ଅନ୍ଧ ହାତରେ ଆଟାଚିଟି ଧରି କହିଲା, ଏଇ ଟଙ୍କାରେ ତୁମ ଆଖି ଅପରେସନ୍ କରେଇବ, ମୁଁ ଆସୁଛି। ଶୁଣ ବାବୁ, ତୁମର ପରିଚୟ ଦେଇକି ଯାଅ। ଆରେ କାହିଁକି ପାଟି କରୁଛ? ଚମ୍ପା ବାହାରୁ ପଶି ଆସି କହିଲା, ଏଇ ନିଅ ଚମ୍ପା, ଏଥର ମୋ ଆଖିର ଚିକିତ୍ସା କରିପାରିବ। ଚମ୍ପା ଆଟାଚି ଖୋଲି ଦେଖିଲା, 2 ଲକ୍ଷ ଟଙ୍କା ଓ ଚିଠିଟିଏ। ଚମ୍ପା, 4 ବର୍ଷର ବ୍ୟବଧାନରେ ଯାହା ସବୁ ଘଟିଗଲା ସେଥିରେ ମୁଁ ନିଜକୁ ହିଁ ଦୋଷୀ କରୁଛି। ଯଦିଓ ଅନେକ ସୁବିଧା ସୁଯୋଗ ପାଇ ମଧ୍ୟ ମୁଁ କେବଳ ତୁମର ହେଇ ରହିଥିଲି। ଖାଲି ତୁମକୁ ନିଜର କରିବାକୁ ଫେରି ଆସି ଏଇଠି ଯାହା ଦେଖିଲି, ମୁଁ ତୁମକୁ ବହୁତ ଦୁଃଖ ଦେଇଛି, ସେଥିପାଇଁ କ୍ଷମା ଚାହୁଁଛି। ମୁଁ ମା ବାପାଙ୍କୁ ନେଇ ସହରକୁ ଫେରିଯାଉଛି। ଏ ଜନ୍ମରେ ତ ଆଉ ଅନ୍ୟ କାହାକୁ ସ୍ତ୍ରୀ ହିସାବରେ ଗ୍ରହଣ କରିପାରିବିନି। ଆସନ୍ତା ଜନ୍ମ ପାଇଁ ତୁମକୁ ଅପେକ୍ଷା କରି ରହିଲି। ତୁମର ଶୁଭାକାଂକ୍ଷୀ ଅନୁରାଗ। ଚମ୍ପାର ସମସ୍ତ ଆଶା ନିମିଷକେ ମଉଳିଗଲା। ଦେଖା ହେଇଥିଲେ ଅନେକ କିଛି କହିଥାନ୍ତା। ତେବେ ଅନୁରାଗ ଏଯାଏ ବାହା ହେଇନାହାନ୍ତି? ଜେମା ସାଙ୍ଗରେ ତାଙ୍କର ଦେଖା ହେଲା କି ନାହିଁ? ଚମ୍ପା, କ'ଣ ଭାବୁଛ? ସ୍ୱାମୀର ଡାକରେ ଝରି ଯାଇଥିବା ଝରା ଶେଫାଳିଟି ପୁଣି ଥରେ ଫୁଟିବାକୁ ଚେଷ୍ଟା କରୁଥାଏ।